ଗୁରୁବାର 30 ତାରିଖ ଠାରୁ ଅଗଷ୍ଟ 2 ତାରିଖ ରବିବାର 96 ଘଣ୍ଟା ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ସହର, କାଶୀନଗର, ଏନ୍ଏସି ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ରାଣୀପେଣ୍ଠା, ଝାମି, କେରାଣ୍ଡି ଓ କଦଲଗଇଠା ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କଲା ପ୍ରଶାସନ। ସଟ୍ଡାଉନ ସମୟରେ ଏହିସବୁ ଅଞ୍ଚଳକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଉପରେ କଟକଣା କୋହଳ ନିଷ୍ପତ୍ତି ନେଇଛି ପ୍ରଶାସନ। ସୂଚନା ଦେଲେ ଜିଲ୍ଲାପାଳ ଅନୁପମ ସାହା।
ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର ସପ୍ତାହରେ 5 ଦିନ ଲକଡାଉନ୍ ହେଉଛି, ସୋମବାରରୁ ଶୁକ୍ରବାର ଏବଂ ଶନିବାର ରବିବାର ଆମର ୱିକେଣ୍ଡ ସଟଡାଉନ୍ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପାରଳାଖେମୁଣ୍ଡି ସହର ତଥା ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ପଜିଟିଭ ସଂଖ୍ୟାରେ ବହୁତ ଇନକ୍ରିଜ୍ ଆସିଛି, ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ସପ୍ତାହରୁ ସୋମବାରରୁ ବୁଧବାର ଆମର ଲକଡାଉନ୍ ରହିବ ଏବଂ ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ଆମର ସଟଡାଉନ୍ ରହିବ। ତ ଆସନ୍ତା 30 ତାରିଖ ଗୁରୁବାରରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଆମର ଏଇ ଯେଉଁ this week ଆମର ସଟଡାଉନ୍ ରହିବ। ଆଉ ସେ 4 ଦିନ ମଧ୍ୟରେ ଆମର ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍, ଏଇ ଯେଉଁ ଆମର ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଜୋରଦାର କରାଯିବ। ବର୍ତ୍ତମାନ ଆମର ଆଣ୍ଟିଜେନ୍ କିଟ୍ର ଟେଷ୍ଟିଂ ଯେଉଁଟା ଆମର ପାରଳାଖେମୁଣ୍ଡି ସହରରେ ଗୋଟିଏ ଜାଗାରେ ହେଉଥିଲା, ସେଇଟା ଆଜିଠୁ ଆମେ ଆଉ ଗୋଟେ ଜାଗାରେ କରୁଛୁ। କେବଳ ବିଜୁ କଲ୍ୟାଣ ମଣ୍ଡପରେ ଗୋଟେ ଜାଗାରେ ଚାଲିଥିଲା, ଏବେ ଆମର RMC ପ୍ରାଙ୍ଗଣରେ ଆଉ ଗୋଟେ ଆମର ଟେଷ୍ଟିଂ ସେଣ୍ଟର ଷ୍ଟାର୍ଟ କରାହେଇଛି। ତା ସହିତ ବ୍ଲକ ମାନଙ୍କରେ ମଧ୍ୟ ଟେଷ୍ଟିଂ ଚାଲିଛି। ତ ଏଇ ଯେଉଁ ସଟଡାଉନ୍ ଆମର ହେବ, ସେଇଥିରେ କେଉଁଟା ଆଲାଉଡ଼ ହେବ, କେଉଁଟା ଆଲାଉଡ଼ ହେବ ନାହିଁ, ସେଇଟା ଆମେ ଡିଟେଲ୍ ନୋଟିଫିକେସନ୍ କରିକି ଦେଇଦେଇଛୁ। ତା ସହିତ କିଛି ଜିନିଷ ମୁଁ କେବଳ କହି ରଖିବା ପାଇଁ ଚାହେଁ କି ଏଇ ଯେଉଁ ପ୍ରକ୍ରିୟା ଆମର ଅନ୍ୟ ଆଦେଶ ନ ଆସିଲା ଯାଏଁ ପାରଳାଖେମୁଣ୍ଡି ସହରରୁ କିଏ ବାହାରକୁ ଯିବେ ନାହିଁ କି କିଏ ପାରଳାଖେମୁଣ୍ଡି ସହର ଭିତରକୁ ଆସିବେ ନାହିଁ। ସିମିଲାରଲି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ତାଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉପରେ ଆମେ ରେଷ୍ଟ୍ରିକ୍ସନ୍ ରଖୁଛୁ, କାହିଁକିନା ଏବେ ଏଇଟା ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟରେ ଲୋକ ଗୋଟେ ସହରରୁ ଅନ୍ୟ ସହରକୁ ଯାଉଛନ୍ତି ଏବଂ ଇନଫେକ୍ସନ୍ ମଧ୍ୟ ହେଉଛି। ଇଭିନ୍ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି, ସେମାନେ ତାଙ୍କର ହେଡ଼କ୍ୱାର୍ଟରରେ ରହିବେ ଆଉ ମାନେ ଗୋଟେ ଜାଗାରେ ରହି ଅନ୍ୟ ଜାଗାକୁ କମ୍ୟୁଟ୍ କରିକି କାମ କରିବେ ନାହିଁ। ତା ସହିତ ବ୍ୟବସାୟିକ ଅନୁଷ୍ଠାନ ଏବଂ ଦୋକାନ ବଜାର ହେଲା କି ମାର୍କେଟ ହେଲା, ପରିବା ବିକାଳି ହେଲେ କି ଆମର ଅନ୍ୟାନ୍ୟ ଫୁଡ୍ ଆଇଟମ୍ ଯେଉଁ ଦୋକାନ ଗୁଡ଼ା ଆମର ଖୋଲା ରହୁଛି ଲକଡାଉନ୍ ସମୟରେ, ତାଙ୍କୁ ମଧ୍ୟ ଗୋଟେ ଆମେ ଆଡ଼ଭାଇଜରୀ ଜାରି କରିଛୁ, ଯେଉଁଥିରେ ସେମାନେ ଗୋଟେ ବୋର୍ଡ଼ ଲଗାଇବେ ତାଙ୍କ ଦୋକାନ ସାମ୍ନାରେ କି ନୋ ମାସ୍କ ନୋ ଗୁଡ୍, ବିନା ମାସ୍କରେ କାହାକୁ ଜିନିଷ ଦେବେ ନାହିଁ। ଦ୍ୱିତୀୟ କଥା, ତାଙ୍କ ଦୋକାନ ସାମ୍ନାରେ ଗୋଟେ ଡବଲ ବ୍ୟାରିକେଟିଂ ସିଷ୍ଟମ୍ କରିବେ, so that social distancing ensure ହେଇପାରିବ। ତା ସହିତ ସେ ଚେଷ୍ଟା କରିବେ କି ଯଦି କାହାର ସିମ୍ପଟମ୍ସ ତାଙ୍କର ନଜରକୁ ଆସୁଛି, ସେମାନେ ଇମିଡ଼ିଏଟଲି ତାଙ୍କର ଡିଟେଲ୍ସ ରଖିବେ ଆଉ ଆମର ମ୍ୟୁନିସିପାଲିଟି ଟିମ୍କୁ ଜଣାଇବେ, ତାର ନମ୍ବର ମଧ୍ୟ ଆମେ ସର୍କୁଲେଟ୍ କରିଦେବୁ। ଏହା ସହିତ ଆମର ତ ବର୍ତ୍ତମାନ RRT ସବୁ ଅଛନ୍ତି, 4ଟା RRT Paralakhemundi ମ୍ୟୁନିସିପାଲିଟିରେ କାମ କରୁଛି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ସେମାନେ ଲକ୍ଷଣ ଲୁଚାନ୍ତୁ ନାହିଁ। ଯେତେ ଶୀଘ୍ର ଆପଣ ଆମକୁ ଲକ୍ଷଣ କହିବେ, ଆମେ ତାର ଟେଷ୍ଟିଂ କରିକି ଆପଣଙ୍କର ଉପଚାର କରାଯାଇପାରିବ। ବର୍ତ୍ତମାନ ଆମର ଜିଲ୍ଲାରେ 580ଟା କୋଭିଡ଼ କେୟାର ସେଣ୍ଟରରେ ବେଡ୍ ଆଭେଲେବୁଲ୍ ଅଛି। ଆଉ ଯେହେତୁ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର ବେଡ଼୍ରେ କୌଣସି ସମସ୍ୟା ନାହିଁ, କାହିଁକିନା ଏବେ ମଧ୍ୟ ଲୋକମାନେ 80 ପିପୁଲ୍ ପଜିଟିଭ୍ ହେଇକି ଆସିଲେ ଏଭ୍ରି ଡେ 40ରୁ 50 ପିପୁଲ୍ ଡିସଚାର୍ଜ ମଧ୍ୟ ହେଉଛନ୍ତି। ତ ସେଇଥିପାଇଁ ଆମର ବେଡ଼୍ ସଂଖ୍ୟା କମ୍ଫର୍ଟେବଲ୍ ଅଛି। କିନ୍ତୁ ଆଗାମୀ ଦିନକୁ ଆଖି ଆଗରେ ରଖିକି ଆମେ ଆହୁରି କୋଭିଡ଼ କେୟାର ସେଣ୍ଟରରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ। ପାରଳାଖେମୁଣ୍ଡି ସହରରେ ଆହୁରି ଗୋଟେ ନୂଆ CCC ତିଆରି ହେବ। ତା ସହିତ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଗୋଟେ ଗୋଟେ CCC ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ମୁଁ ପରିଶେଷରେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି କି ଦୟାକରି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ ଆଉ ସବୁଠୁ ମୁଖ୍ୟ କଥା ହେଲା ଲକ୍ଷଣ ଲୁଚାନ୍ତୁ ନାହିଁ, ଯଥାଶୀଘ୍ର ଆପଣ ଆସିକି ନିଜର ଟେଷ୍ଟିଂ କରାଇ ନିଅନ୍ତୁ। ନମସ୍କାର।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।